ଗତକାଲି କମଲ ସାହା ନାମକ ଜଣେ ବ୍ୟକ୍ତି ଏୟାରପୋର୍ଟ ଥାନାକୁ ଫୋନ୍ କରିଥିଲେ। ଫୋନ୍ କରିବା ପରେ ତାଙ୍କୁ ଯାଇକି ଘଟଣାସ୍ଥଳରୁ ଏୟାରପୋର୍ଟ ପୋଲିସ ଉଦ୍ଧାର କରିଥିଲା। ଏ ସମ୍ପର୍କରେ ପ୍ରଶାନ୍ତ ପଣ୍ଡା ଓରଫ ହାପି ବୋଲି ଜଣେ ବ୍ୟକ୍ତି ତାଙ୍କର କିଛି ସହଯୋଗୀ କୌଶଳ କରିକି କରଞ୍ଜିଆରୁ ଡକାଇଥିଲେ କି 1 କୋଟି ଟଙ୍କା ଦେଲେ ତାଙ୍କର ଆକାଉଣ୍ଟରେ ଦେଢ଼ କୋଟି ଟଙ୍କା ଆସିବ ବୋଲି, ଏବଂ କୌଶଳ କ୍ରମେ ସେମାନେ ପୋଲିସ ଟିମ୍କୁ ମଧ୍ୟ ସେଟାକୁ ଡକାଇଥିଲେ, ଯାହାଦ୍ୱାରା କି ପୋଲିସ ଟିମ୍ ବେଟିଂ ହେଉଛି ଭାବିକି ସେଠାରେ ରେଡ଼୍ କରିବ। ଘଟଣାସ୍ଥଳରେ ଏୟାରପୋର୍ଟ ଥାନା ପୋଲିସ ପହଞ୍ଚିବା ପରେ ସମସ୍ତଙ୍କୁ ଅଟକ ରଖିଥିଲା, କମ୍ପ୍ଲେନାଣ୍ଟଙ୍କ ଷ୍ଟେଟମେଣ୍ଟ ରେକର୍ଡ଼ କରିଥିଲା ଏବଂ ବିଭିନ୍ନ ଜିନିଷ, ମୋବାଇଲ ଇତ୍ୟାଦି ସିଜ୍ କରିଥିଲେ। ଅଢ଼େଇ ଅଢ଼େଇ ଲକ୍ଷ ଟଙ୍କାର 31 ଗୋଟି ବଣ୍ଡଲ ମଧ୍ୟ ସେମାନେ ସିଜ୍ କରିଥିଲେ। କମଲ ସାହାଙ୍କର ଯେତେବେଳେ ଷ୍ଟେଟମେଣ୍ଟ ରେକର୍ଡ଼ କରାଗଲା, ତାଙ୍କୁ ପଚରା ପଚରି କରାଗଲା, ସେ କହିଲେ ସେ କୋଟିଏ ଟଙ୍କା ଧରିକି ଆସିଥିଲେ ବୋଲି ଏବଂ ତାଙ୍କ ପାଖରେ 40 ବଣ୍ଡଲ ଅଢ଼େଇ ଅଢ଼େଇ ଲକ୍ଷ ଟଙ୍କିଆ ଗୋଟେ ବ୍ୟାଗରେ ଥିଲା ଏବଂ ପୋଲିସ ପହଞ୍ଚିଲା ପରେ ଗଣିଲା ପରେ ସେଥିରେ 31 ବଣ୍ଡଲ ମିଳିଲା। ତାକୁ ଅଧିକ ତଦନ୍ତ କରାଗଲା ଏବଂ ଜଣାଗଲା ଯେ ସେ ଘଟଣାସ୍ଥଳକୁ 3 ଜଣ ପୋଲିସ ମଧ୍ୟ ଯାଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କଠାରୁ ପଚରା ପଚରି ପରେ ତାଙ୍କଠାରୁ 9 ବଣ୍ଡଲ ପଇସା ରିକଭରି କରାଗଲା। ଗୋଟିଏ ବଣ୍ଡଲରେ 50,000 ଟଙ୍କା କମ୍ ଥିଲା ଏବଂ ଆଉ କିଛି ଲୋକ ଏଥିରେ ଏଣ୍ଟାୟାର ଇନସିଡେଣ୍ଟରେ ଫେରାର ବି ଅଛନ୍ତି। ଏ ସମ୍ପୂର୍ଣ୍ଣ ଘଟଣାକ୍ରମକୁ ଦୃଷ୍ଟିରେ ରଖି ମହେଶ୍ୱର ସାହୁ, ପ୍ରଶାନ୍ତ ପଣ୍ଡା, ପ୍ରଶାନ୍ତ ପାଢ଼ୀ, ରାଜ ରାୟ ବାହାଦୁର, ଅଭିଷେକ ସେଠୀ ଏ 3 ଜଣ ସିଭିଲିଆନ ଏବଂ 3 ଜଣ ପୋଲିସ କର୍ମଚାରୀ ଦିଲ୍ଲୀପ କୁମାର ମଲ୍ଲିକ ଭୁବନେଶ୍ୱର ୟୁପିଡ଼ିର, ସନ୍ଦୀପ୍ତ କୁମାର ପୃଷ୍ଟି ସିଏ ବି ଆମ ଭୁବନେଶ୍ୱର ୟୁପିଡ଼ିର ଏବଂ କଟକ ୟୁପିଡ଼ିର ପ୍ରଫୁଲ୍ଲ କୁମାର ଭୂୟାଁ, ଏମାନଙ୍କୁ ଗିରଫ କରାହେଇଛି। ଏ ସମ୍ପୂର୍ଣ୍ଣ ଯେଉଁ ଘଟଣାକ୍ରମ ଅଛି, ଯେଉଁ ଠକାମି ହେଇଛି, ଯେଉଁ ରାକେଟ୍ କରିଛନ୍ତି, ଏହାର ଯେଉଁ ମୁଖ୍ୟ ଥିଲେ ପ୍ରଶାନ୍ତ ପଣ୍ଡା, ସିଏ ଏଇଭଳିଆ ଠକାମି ଆଗରୁ ମଧ୍ୟ କରିଥିବାର ଆମର ସମ୍ପୂର୍ଣ୍ଣ ସନ୍ଦେହ ହେଉଛି। ତାଙ୍କ ସହ ରାଜ୍ୟ ବାହାରର କିଛି ଲୋକ ମଧ୍ୟ ସମ୍ପୃକ୍ତ ହେବାର ପ୍ରାଥମିକ ସୂଚନା ମିଳିଛି। ଭୁବନେଶ୍ୱରରୁ ମଧ୍ୟ କିଛି ଲୋକ ଫେରାର ଅଛନ୍ତି।